ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱପ୍ନ ମତେ କହିଛି ଏ ପୂଜା ସାମଗ୍ରୀ ଆଣିବା ପାଇଁ। ଏବେ ମୁଁ କେମିତି ଯିବି? କେମିତି ଯିବି ମୁଁ ଏବେ?
ରହିଯା ବେ, ରହିଯା। ସମୟ ଦେବାର ଫଳଟା ହେଇ ରହିଯା।
କିଏ? କିଏ ତୁମେ? ଆରେ, କିଏ ତୁମେ?
କିଏ ମୁଁ ଦେଖିବ? ଆମେ ଦେଖିବା ଦେଖୁଛୁ କିଏ ମୁଁ। ଆମେ ଦେଖେ କିଏ ମୁଁ। ଆମେ ବସିଲେ ମୁଁ ତୋତେ ମାରିଦେବାକୁ ଆସିଛି, ମରିବ ମୋ ହାତରେ।
ନାଇଁ। ଆରେ, ମୁଁ ତ କିଏ ଅନ୍ୟାୟ କରିଛି? କାହିଁକି? କାହିଁକି ମତେ ମାରିବାକୁ ଆସୁଛ?
ସବୁ ଜାଣିବା ତ ଦରକାର ନାହିଁ, କିନ୍ତୁ ତୁ ମରିବା ନିହାତି ଦରକାର। ଆମେ ଯୋଉ ମରିଗଲେ ମୋର ଯେତିକି ଫାଇଦା ହବ, ସେଇଟା କେବଳ ମୁଁ ହିଁ ଜାଣିଛି। ତେଣୁ ତୁ ମରିବା ନିହାତି ଦରକାର।
ମୁଁ ଏତେ ଦୁର୍ବଳ ନୁହେଁ ଯେ ତୋ ଧମକରେ ମୁଁ ଡରିଯିବି। ଭଲରେ କହୁଛି, ଭଲରେ କହୁଛି, ଏଠାରୁ ଚାଲିଯାଅ। ନହେଲେ ଶଳା ଏମିତି ମାରିବି, ସାରା ଜୀବନ ମନେ ରହିଯିବ।
ଭୁଲ କହିଲୁ ବେ। ଆଜି ତୁ ଏ କାଳିଦାସ କାଳ ଫାଶରେ ଫସି ଯାଇଛୁ। ଯେତେ ଚାହିଁଲେ ବି ଏଠାରୁ ମୁକୁଳି ଯାଇପାରିବୁନି। ସବୁଦିନ ପାଇଁ ତୁ ଏଠି ରହିଯିବୁ। ହେଲେ କେହି ବି ତୋତେ ବଞ୍ଚେଇ ପାରିବେନି। କେହି ନୁହେଁ। ଆଜି କାଳିଦାସ ମୋହି କରି ତୋତେ ମାରିବ। ହଁ, ମରିବ ତ।
ଏଇ! କିଏ ମରିବ ଆଉ କିଏ ବଞ୍ଚିବ, ସେଇଟା ଉପରବାଲା ଡିସାଇଡ୍ କରିବେ। ଯଦି ତୋ ଦେହରେ ଏତେ ଦମ, ତାହେଲେ ମତେ ଆଖି ବି ଦେଖେ।
କାଳିଦାସ କଥା କହିଲେ ଭଲରେ ସାମ୍ନା କରିବ କାଳିଦାସ। ମରିବ, ମରିବ ଯେ ଦେଖିନେବ କିଏ କାହାକୁ ମାରୁଛି। ଆମେ କାଳିଦାସକୁ ସାମ୍ନା କର, ଦେଖିବା କିଏ ଜିତିଛି। ହଁ, ଆମେ। ଏଥର ବୁଝିଲୁ କାଳିଦାସ ସାମ୍ନା କଲେ କଣ ହବ? ହରାମି, ମରିବ।
ମୁଁ ତୁମର କି ଅନ୍ୟାୟ କରିଛି? ଛାଡ଼ିଦିଅ ମତେ। ମୁଁ ତୁମର କି ଅନ୍ୟାୟ କରିଛି? ଦେଖ, ମୁଁ ନୂଆ ନୂଆ ବାହା ହେଇଛି। ଘରେ ମୋ ସ୍ତ୍ରୀ ଅପେକ୍ଷା କରିଥିବ। ମୁଁ ନଗଲେ ସେ ବଞ୍ଚି ପାରିବନି। ହଁ, ସେ ବଞ୍ଚି ପାରିବନି।
କଣ କହିଲୁ? ନୂଆ ନୂଆ ବାହାଘର? ଆବେ ତୁ ଶଳା ନୂଆ ନୂଆ ବାହା ହବୁ, ତୁ ସୁଖରେ ସଂସାର କରିବୁ। ଆଉ ଭକୁଆ ତ ସଂସାର ଦେଖି ଦେଖି ରହିଯିବେ। ନାଇଁ, ନାଇଁ, ନାଇଁ। ମୁଁ ଏ କାଳିଦାସ ଯାହାକୁ ଥରେ ଟାର୍ଗେଟ କରେ, ସେ ବଞ୍ଚି ପାରିବନି।
ମୋ ରାସ୍ତାର ଗଣ୍ଡ, ସେ ଗଣ୍ଡକୁ ଯେମିତି ହେଲେ ହଟେଇବା ଦରକାର। କାଳିଦାସର ଟାର୍ଗେଟ ସକ୍ସେସଫୁଲ।